Good morning, good morning. ସକାଳୁ ସକାଳୁ କ'ଣ କରୁଛ?
Good morning, happy new year.
ମାତ୍ର?
ମାତ୍ର ଏତିକି।
ଏତିକି? କାହାକୁ?
ସାଙ୍ଗମାନ।
ମାନେ ଏତେ ସ୍ୱାର୍ଥପର, ମୁଁ ଥାଉ ଥାଉ ମତେ ଜଣା।
ତମକୁ ହ୍ୟାପି ନ୍ୟୁ ଇୟର କହିସାରିଛି।
ସେଇଟା କାଲି କହିଲେ ଯେ ଆଜି ସକାଳୁ ସକାଳୁ।
ଆଉ ସକାଳୁ ବି କହିସାରିଛି।
ଏବେ ମୁଁ ଫ୍ରେଶ ହେଇଗଲି, ମତେ ଟିକେ ଜଣେଇ ହଉ, ଧନ୍ୟବାଦ, ଅଶେଷ ଅଶେଷ ନୂତନ ବର୍ଷର ଅଭିନନ୍ଦନ।
ହଉ, Happy New Year.
ସେ କଣ କଣ କୁହନ୍ତି ତମର?
ନାଇଁ, ଅଶେଷ।
ଶୁଭ ମଙ୍ଗଳ ହଉ, ଶୁଭ କାମନା ହଉ।
ନାଇଁ, ସାଙ୍ଗକୁ ମୋର ନାଇଁ।
So friends, welcome back to my YouTube channel, The Barjia Family Vlogs. ତ ସାଙ୍ଗମାନେ, ଆମେ ଆଜି କ'ଣ କରୁଛୁ, ଆଜି ଆମର ଦିନଟା କେମିତି କଟୁଛୁ, ନ୍ୟୁ ଇୟର ସେଲିବ୍ରେସନଟା ଘରେ ଆମେ କେମିତି କରୁଛୁ, ତ ଦେଖିବା ପାଇଁ ହେଲେ ଆପଣମାନେ ଆମର ସମ୍ପୂର୍ଣ୍ଣ ବ୍ଲଗକୁ ଦେଖନ୍ତୁ। ହଁ, ଜଡ଼ିତ ରୁହନ୍ତୁ, ଦେଖନ୍ତୁ ସବୁ ସେଇ। ତ ଚାଲନ୍ତୁ, ଆଜିର ବ୍ଲଗ ଆରମ୍ଭ କରିବା। ଏପଟେ ତ ସକାଳୁ ସକାଳୁ ଗେଲି କରିଦେଲାଣି। ଏପଟେ କ'ଣ ଗୋଟେ ବିନ୍ସି ଭଜା, ଆଉ ଏପଟେ ଆହୁରି ବିନ୍ସି କଟା ଲଗେଇଛି, ଆହୁରି ବିନ୍ସି ଭଜା ହବ। ଏଇଟା ଟିକେ ପଡ଼ିବ, ମ୍ୟାଗି ହବ, ମାନେ ଚାଉମିନ କମ୍ ମ୍ୟାଗି, ମାନେ ମ୍ୟାଗି ନୁହଁ କି ଚାଉମିନ ନୁହଁ, ମାନେ ଚାଉମିନରେ ମ୍ୟାଗି ହବ। ସେଇଟା ମୁଁ କରିବି ସ୍ପେଶାଲ। ମାନେ ନୂଆ ବର୍ଷରେ ୱାଇଫ୍ ଥାଉ ଥାଉ ମତେ ରୋଷେଇ କରିବାକୁ ପଡ଼ିଲାଣି, ମାନେ ବର୍ଷଟିଆ ମୁଁ ରୋଷେଇ କରିବି ନା।
ହଁ ନା।
ଦେଖ କେମିତି ଗୁଲ। କିନ୍ତୁ ଚାକଲ ଚାକଲ କରିକି ଖାଉଛନ୍ତି, ମାନେ ମଉଗରା ମତେ ଗୋଟେ ଦେଇଦେଇକି ଏଠି ଗୁଡ଼ରୁ ଲୁଚେଇ ଖାଉଛନ୍ତି ନୂଆ ବୋଉ। ଏପଟେ କିଛି ଜଳଖିଆ ଚାଲିଛି ଯେ ଚାଉମିନ ହବ, ମ୍ୟାଗି ଗୋଟେ ମ୍ୟାଗି ହବ, ତ ସେଥିପାଇଁ ତା ପୂର୍ବରୁ ଭୋକ ଲାଗୁଛି, କିନ୍ତୁ ଖାଉଛନ୍ତି। ନିଅନ୍ତୁ ସାଙ୍ଗମାନେ, ଖାଆନ୍ତୁ ନାଇଁ।
ହ୍ୟାପି ନ୍ୟୁ ଇୟର ମୋ ଘର ଖାଆନ୍ତୁ।
ଆଉ ନୂତନ ବର୍ଷରେ ତମେ ମହୁଆରା ଦଉଛ ସବୁ ସାଙ୍ଗକୁ। ଅଭିନନ୍ଦନ କେତେବେଳେ ଜଣେଇବ, ଶୁଭେଚ୍ଛା ବାର୍ତ୍ତା କେତେବେଳେ ଜଣେଇବ? ଜଲ୍ଦି ଜଲ୍ଦି କୁହ, ମିଶିକି ଜଣେଇଦେବା।
ହାତୀ ଚାଲେ।
ତ ସାଙ୍ଗମାନେ ଦେଖ, ଗୋଟେ ଗୋଟେ ଢେଗ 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 କହୁଥିଲେ, ମୁଁ କ୍ୟାମେରା ଚାଲୁ କଲାଠୁ ବନ୍ଦ କରିଦେଲି। ଯେମିତି ଆଗରୁ ଥିଲା ଗ୍ରିଟିଂସ୍, ଗ୍ରିଟିଂସ୍ ସବୁ ଥିଲା କ'ଣ ନୂତନ ବର୍ଷର ଅଭିନନ୍ଦନ, ସାଙ୍ଗକୁ ମୋର ଫୁଲ ଚନ୍ଦନ। ଆଉ କ'ଣ ସେମିତି ଜାଣିଛ କୁହ?
ହାତୀ ଚାଲେ ଦମ ଦମ, ସାଙ୍ଗକୁ ମୋର welcome.
ଏ ଲୋ, ହାତୀ ଚାଲେ ଦମ ଦମ, ସାଙ୍ଗକୁ ମୋର welcome. ଆଉ କ'ଣ ଜାଣିଛ କୁହ?
ଗଲେ ନାଇଁ, ଗୋଲାପ ଗଛରେ କଣ୍ଟା ନାହିଁ, ନାଇଁ ନାଇଁ, କଣ?
ମୁଁ ଜାଣିନି, ଗୋଲାପ ଗଛରେ କଣ୍ଟା ନାହିଁ କଣ?
ନାଇଁ, ମନେ ପଡୁନି।
ଆଉ ଚାଲ, ଫେଲ୍ ମାରିଗଲା। ଆଉ?
ମୋର ମନେ ପକାଉଛି।
ତ ସାଙ୍ଗମାନେ, ଏମିତି ତ ବହୁତ ଥିଲା ଆଗରୁ, ଯେମିତି ଗ୍ରିଟିଂସ୍ ପଠାପଠି ଥିଲା, ତାପରେ ସଙ୍ଗାତ ମାତ୍ରକୁ ମୁଆଁ ଦିଆ ଦିଏ।
ହଁ।
ଏବେ ଆଉ
ମନେ ପଡ଼ିଲା, ଟେବୁଲ ଉପରେ କଞ୍ଚା ମରିଚ, ସାଙ୍ଗକୁ ଦେଖିଲେ ଆଖି ମାରୁଛି। ମନେ ଏମିତି।
ଓ, ଏମିତି। ସାଙ୍ଗ କିଏ କଣ ଆଖି ମାରେ? ଗାର୍ଲଫ୍ରେଣ୍ଡ ମାରେ, ଯେମିତି ତମକୁ ଦେଖିଲେ ମୁଁ ମାରେ।
ନାଇଁ ନାଇଁ, ତମକୁ ଦେଖିଲେ ଆଖି ମାରୁଛି ମୁଁ।
କିଏ ମାରନ୍ତି?
ନାଇଁ, ମତେ।
ଆଉ ତ ସାଙ୍ଗମାନେ, ଯେମିତି ଆଗରୁ ଥିଲା ସବୁ ସଙ୍ଗାତ ମିତ୍ର ମୁଆଁ ଦିଆଦି, ସାଙ୍ଗସାଥି ସବୁ ନ୍ୟୁ ଇୟର ଆସିଲେ ଇନଭାଇଟ୍ ଦିଆଦି, ଏ ସରି, ଇନଭାଇଟେସନ କହୁଛି, ଗ୍ରିଟିଂସ୍ ଦିଆଦି, ଏମିତି ସବୁ ଥିଲା। ବର୍ତ୍ତମାନ ତ ଆଉ ସବୁ ଦିଆଦି ନାହିଁ। ବର୍ତ୍ତମାନ ତ ହ୍ୱାଟ୍ସଆପ୍ର ଜମାନା ହେଲାଣି ସବୁ କିଛି। ଆଉ ଆମେ ବି ଏଥର ନ୍ୟୁ ଇୟର କୁଆଡ଼େ ବାହାରକୁ କୁଆଡ଼େ ଯାଇନୁ। ତ ରିସେଣ୍ଟଲି ତ ବାହାଘର ହେଇଛି, ଆଉ ପୁରୀରୁ ତ ଆସିଲୁ, ତାଙ୍କର ତ ଇଷ୍ଟଦେବୀ ଡୁମଳା ମହାପୁରୁ ତ ଆସିଲୁ। ବର୍ତ୍ତମାନ ତ ମାଉସୀ ଘର ଗାଁକୁ ଯାଇଥିଲୁ, ତୋରାଣୀ ବି ସେସବୁ ବୁଲାବୁଲିରେ ଏଥର ବାହାରକୁ କୁଆଡ଼େ ଯାଇନୁ। ଆଉ ଏଥର ଘରେ ହିଁ ପରିବାର ସହିତ ନ୍ୟୁ ଇୟରଟା ପାଳନ କରୁଛୁ। ଆଉ ସେ ଭିତରେ ବି କିଛିଟା ସ୍ମୃତି, କିଛିଟା ମଜାମସ୍ତି ନେଇକି କେମିତି ଖୁସି ମନଉଛୁ କ'ଣ, ଆଉ ଘରେ ହିଁ ସ୍ପେଶାଲ ଟିକେ କ'ଣ ଖାଇବା ବନେଇବୁ, ଛଣାଛଣି ଟିକେ ବନେଇକିରି ଏଥର ନ୍ୟୁ ଇୟରଟା ପାଳନ କରିବୁ। ଦେଖିବା କେମିତି କ'ଣ ହଉଛି, ନା କ'ଣ କହୁଛ କିଛି?
ହୁଁ, କେମିତି କଣ ହଉଛି ଦେଖନ୍ତୁ ସାଙ୍ଗମାନେ।
ତ ତା
ଖାଇବ।
ଅରେଞ୍ଜ ମାନେ ମୋ ଘରେ ଖାଇଲେ, ଏପଟେ ପୁଣି ଅରେଞ୍ଜ, ଏପଟେ ମୁଁ ରୋଷେଇ କରୁଛି, ସେ ଯୋଉ ଅରେଞ୍ଜ ମୋ ଘରେ ଏପଟେ ସବୁ ଚଟପଟି ଖିଆ ଚଲେଇଛନ୍ତି। ଭୋକ ଲାଗିଲାଣି। ତାଙ୍କ ଗାଁରେ ଏଥର ଦୁଇଥର ଖାଇସାରନ୍ତଣି, ଆମର ଟିକେ ଲେଟ୍ରେ ଖିଆ। ଏ ଭିଡ଼ିଓ ଦେଖିଲେ ତାଙ୍କ ମମି ମୋତେ ମାରି ପକେଇବେ। କିନ୍ତୁ ଫ୍ରେଣ୍ଡସ୍, ତା ପୂର୍ବରୁ ଆମେ ଦୁଇ ଜଣ ଏଠି ଶୁଣ, ଆମର ସବୁ ୟୁଟ୍ୟୁବ ପରିବାର ସମସ୍ତ ସଦସ୍ୟଙ୍କୁ
Happy new year.
Happy new year ଏବଂ ନୂତନ ବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଠାକୁରଙ୍କ ପାଖରେ ଆମେ ଦୁଇ ଏତିକି ପ୍ରାର୍ଥନା କରୁ, ସମସ୍ତେ ଖୁସି ବିନ୍ଦାସ ଭଲ ରୁହନ୍ତୁ, ସମସ୍ତଙ୍କର ଜୀବନ ସୁଖମୟ, ଶୁଭମୟ ଆଉ ମଙ୍ଗଳ ହଉ।
ଭଲରେ ରୁହନ୍ତୁ। ହଉ।
ଆମର ବି ହଉ। ଆପଣମାନେ ବି ଶୁଭକାମନା କରନ୍ତୁ, ଆମ ଦୁଇ ଜଣ ବି ନୂଆ ଦାମ୍ପତ୍ୟ ଜୀବନ ଯେମିତି ଖିଟିରି ମିଟିରି ହେଇକି ଖୁସିରେ ରହୁ, ଆଉ ଏମିତି ସବୁବେଳେ ହସ ଖୁସିରେ ଆମ ଜୀବନ ବି ଚାଲିଥାଉ। ତ ଯିବା ବର୍ତ୍ତମାନ, ଆମର ବି ୟୁଟ୍ୟୁବ କରି କରି ବହୁତ ଲେଟ୍ ହେଲାଣି। ଏପଟେ ଖାଇବାଟା ବନେଇଦେବା। ନାନୀ ବି ସେପଟେ ଗାଧେଇକି ରେଡ଼ି ହେଇ ଆସିଲାଣି। ତାପରେ ମୁଁ ଦେଖୁଛି କେମିତି କ'ଣ ହେଇଛି, ଏମାନଙ୍କ ରିଭ୍ୟୁ ନେବା, କାହିଁକିନା ମୁଁ ଫାର୍ଷ୍ଟ ଟାଇମ୍ ନା, ଆଗରୁ ବି କରିଛି, ନାନୀ ଘରେ କରିଛି। ଏବେ ଗେଲି ମୋ ହାତରୁ ଫାର୍ଷ୍ଟ ଟାଇମ୍ ଖାଇବେ ବାହାଘର ପରେ।
କେତେ ଖୁସି କହୁନ?
ବହୁତ ଖୁସି। ମତେ ଆସୁଥିଲା ଯେ ତାଙ୍କୁ କହିଲି ଟିକେ ବନେଇ ଦିଅ ବୋଲି, ତ ସେଥିପାଇଁ ବନେଇ ଦଉଛି।
ଚାଉମିନରେ ମ୍ୟାଗି ତମକୁ ଆସୁଥିଲା?
ଚାଉମିନରେ ମ୍ୟାଗି ବନଉଛ।
ଚାଉମିନ ନୁହଁ, ଚାଉମିନରେ ମ୍ୟାଗି ଆସୁଥିଲା?
ନାଇଁ, ଆସୁନଥିଲା ତ ସେଥିପାଇଁ ତମକୁ କହିଲି ଟିକେ ବନେଇ।
ମିଛ କହୁଛନ୍ତି। ହଉ ଚାଲ, ନୂଆ ବର୍ଷର ମିଛ କହିବା ଆରମ୍ଭ କରିଦେଲେଣି।
ମତେ ଆସୁନି କହିଲି। ଭଲ ଲାଗେ।
ଏପଟେ ବାଡ଼ା ବାଡ଼ି ସବୁ ରେଡି ହେଇଗଲାଣି। ଅଲଣା ନା ୟେଲୋ କଲର ଯୋଉ ଅଲଣା ତ ଭାଉଜ ସବୁ ଅଲଣା। ଲୁଣ ପକେଇଛ, ଲୁଣ ପକେଇଛ। ଆରେ, ଯୋଉ ବିନ୍ସଟାର ଯୋଉ ଭାଜିଛ ସେଇଟା ଲୁଣ ପକେଇଛ, ଚାଉମିନ ଥୋଡ଼ି ନା ଲୁଣ ପକେଇଛ। ଖାଉନ, କେମିତି ହେଇଛି କହିବ, ସମସ୍ତ ରିଭ୍ୟୁ ନିଆ। ନୂଆ ବର୍ଷରେ ଛୋଟିଆ ପାର୍ଟି କରି ତମ ଜଟା ହେଇଯାଇଛି।
ହଉ।
ଆଗିତିରେ ଖୁଅ, କେମିତି ଗରମ ହାଉ। ସ୍ୱାଦ ହେଇଛି, ଟିକେ ଅଲଣା।
ଆଚାର ପକେଇଲୁ?
ହୁଁ, ହେଲା।
ୟମି।
ଚାକୁଲି ଚାକୁଲି ଖାଇକି ୟମି କହିଦେଲେଣି। ଭିଡ଼ିଓ ହଉଛି ନା ସତରା ହେଲେ ଟେଷ୍ଟ ନାହିଁ, ମୋର ଜଣା ପଡ଼ିଗଲାଣି।
ହେଇଛି ବଢିଆ।
ନହେଲେ ବି ଖାଇବ।
ମୁଁ ଖାଇପାରିବିନି ମାଟି ଯା।
ହେଇଥିଲେ ବି ଖାଇବ। କି ନିଅ, ତମର ଯେତିକି ଦରକାର ସେତିକି ପକ। ଚାଲ, ଆଜିର ପାର୍ଟି ଖତମ। ତାପରେ ଦେଖିବା ଆଉ ପରେ କ'ଣ ହଉଛି। ନାଇଁ ରେ, ରହିତ ହେଇଛି ଟେଷ୍ଟ, କାହିଁ କିଛି କହୁନୁ? ଆଉ ଟିକେ ଚାଖିକି ଟିକେ ଆଡ଼େ ଅନେଇକି କହିଦେ ଟିକେ।
ୟମି କହିଦିଅ, ୟମି ୟମି। କିଏ ଗୋଟେ କହୁଛି ଗୋଟେ।
ହେଲା। ଆହୁରି ଅଲଣା।
ଏତେ ଖାଇବା?
ନା, ବେଶୀ ଅଲଣା ଅଛି।
ବହୁତ ପକେଇଦି ନହେଲେ ଲୁଣିଆ ହେଇଯିବ।
ପକେଇ ଦିଅ।
ଲୁଣିଆ ହେଇଗଲା ଆଉ ସ୍ୱାଦ ହଉଛି?
ବଢ଼ିଆ ଟେଷ୍ଟ ହେଇଛି। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ପୁଣି ମୁଁ ଏକା ବ୍ଲଗ୍ କରୁଛି, ଯେହେତୁ ଏପଟେ ଗେଲି ନାହାନ୍ତି, କାହିଁକିନା ତାଙ୍କ ଆଜି ଟିକେ ତାଙ୍କର ଟିକେ ମନ ଦୁଃଖ ଅଛି। ଯେହେତୁ ସେ ଗୋଟେ ନୂଆ ପରିବାରରେ ଆସିକି ଯୋଡ଼ି ହେଲେ, ତ ଟିକେ ତାଙ୍କର ମାଇଣ୍ଡଟା ଟିକେ ମାନେ ଚେଞ୍ଜ କରିପାରୁନାହାନ୍ତି, ତ ସେଥିପାଇଁ ମନ ଦୁଃଖ କରୁଛନ୍ତି। ଯେହେତୁ ସେ ଆଗେ ଗୋଟେ ଝିଅ ଥିଲେ, ଏବେ ଗୋଟେ ଘରର ବୋହୂ ହେଇଗଲେଣି। ତ ସେ ଆଗରୁ କେମିତି ନ୍ୟୁ ଇୟର୍ ସେଲିବ୍ରେସନ୍ କରୁଥିଲେ, ଏବେ ବର୍ତ୍ତମାନ ନ୍ୟୁ ଇୟର୍ ଆମ ଘରେ କେମିତି ଛୋଟିଆ ମୋଟିଆ ଯାହା ଯେମିତି ସେଲିବ୍ରେସନ୍ ଚାଲିଛି। ତ ସେ ଭିତରେ ସେ ତାଙ୍କ ମାଇଣ୍ଡଟା ଆଡ଼ଜଷ୍ଟ କରିପାରୁନାହାନ୍ତି, ଖୁସି ହେଇପାରୁନାହାନ୍ତି, ଯେଉଁଥିପାଇଁ ସେ ଏକା ଏକା ବସିକି ଆଜି ତାଙ୍କ ପରିବାରକୁ ମନେ ପକାଇ ମନ ଦୁଃଖ କରୁଥିଲେ। ତ ସେଥିପାଇଁ ମୁଁ ତାଙ୍କୁ ତଳକୁ ପଠାଇ ଦେଇଛି। ଆଉ ତଳେ ସେ ସବୁ ଭଉଣୀ ହେରିକା ସହିତ ସେ ଟିକେ ଛଣାଛଣି କରୁଛନ୍ତି, ଯାହା ଯେମିତି ଆମ ଘରେ ଛୋଟିଆ ମୋଟିଆ ହୁଏ। କାହିଁକିନା ଗୋଟେ ଥାଏ, ନ୍ୟୁ ଇୟର୍ କିଛି ଛଣାଛଣି କରିକି ଭଲ ମନ୍ଦ ଖାଇଲେ ଯେମିତି ଗୋଟେ ବିଶ୍ୱାସ ରହେ ବର୍ଷ ସାରା ଭଲ ଖାଇବା ମିଳିବ। ତ ସେଥିପାଇଁ ସେମାନେ ଯାଇକି ଘରେ ସେପଟେ ଗେଲି ଆଉ ଭଉଣୀ ହେରିକା ସହିତ ମିଶିକି କ'ଣ ଛଣାଛଣି କରୁଛନ୍ତି। ମୁଁ ଯାଇକି ତଳୁ ଆପଣମାନଙ୍କୁ ଦେଖେଇବି। କିନ୍ତୁ ସେ କାହିଁକି ଆଜି ମନ ଦୁଃଖ କରୁଛନ୍ତି କ'ଣ, ତାର ବି ଗୋଟେ ବହୁତ ବଡ଼ ରିଜନ୍ ଅଛି। ତ ଆସିଲେ ଏବେ ଯିବୁ, କ'ଣ ଯାହା ହେଇଛି ଛଣାଛଣି ଟିକେ ଖାଇବା, ଆଉ ସେ ଆସିଲା ପରେ ଗେଲିକି ପଚାରିବା। ଯେହେତୁ ଆଗରୁ ତ ଝିଅ ଥିଲେ ନା, ଏବେ ଗୋଟେ ଘରର ବୋହୂ ପରେ ତାଙ୍କର ଦାୟିତ୍ୱ ବଢ଼ିଯାଇଛି, ଏ ଘରର ଦାୟିତ୍ୱ ବଢ଼ିଯାଇଛି, ସବୁକିଛି ସେ ମ୍ୟାନେଜ୍ କରିବେ ଆଗକୁ ଏବେ। କାହିଁକିନା ଭଉଣୀ ହେରିକା ଅଛନ୍ତି, ତ ସବୁଦିନ ତ ଭଉଣୀ ହେରିକା ରହିବେନି, ଭଉଣୀ ହେରିକା ନିଜ ନିଜ ଘରକୁ ଫେରିଗଲେ ସେ ଘର ଦାୟିତ୍ୱ ନେବେ। ଯେହେତୁ ସେ ହେଉଛନ୍ତି ଆମ ଘରର ବଡ଼ ବୋହୂ, ତ ସେଥିପାଇଁ ତାଙ୍କ ଉପରେ ବହୁତ ବଡ଼ ଗୁରୁ ଦାୟିତ୍ୱ ରହିଛି। ତ ସେ ଭିତରେ ସେ ଟେନସନ୍ ରହୁଛନ୍ତି, ତ କିଛିଟା ଖୁସି ହେଇପାରୁନାହାନ୍ତି। ଆଉ ଏଠି ଏକା ଏକା ବସିକି ହିଁ ତାଙ୍କ ମାଇଣ୍ଡଟା ଅପସେଟ୍ ରହୁଛି। ତ ସେଥିପାଇଁ ମୁଁ ତାଙ୍କୁ ପଠାଇ ଦେଇଛି। ତ ଯିବା ଦେଖିବା ଆଜି କ'ଣ କ'ଣ ସବୁ ଘରେ ଛଣାଛଣି ହେଉଛି। ଯାହା ତ ସକାଳୁ ହେଇଥିଲା, ମୁଁ ସ୍ପେଶାଲ କରିଥିଲି ଚାଉମିନରେ ମ୍ୟାଗି। ସେଟା ଖାଇକି ସମସ୍ତେ ଟିକେ ଯାହା ହେଲେ ରିଭ୍ୟୁ ଦେଲା, ଟିକେ ଭଲ ହେଇଥିଲା। ତାପରେ ରେଷ୍ଟ ନେଇଥିଲେ, ସେ ରେଷ୍ଟ ନେଇକି ମନ ଦୁଃଖ କରୁଥିଲେ, ତ ବର୍ତ୍ତମାନ ଯାଇଛନ୍ତି ଏଠି। ତ ଯିବା ଦେଖିବା ଆଉ ଆମ ଘରେ ସ୍ପେଶାଲ କେମିତି ଆମେ ସବୁ ଛୋଟିଆ ମୋଟିଆ ଆମେ ଭାଇ ଭଉଣୀ କେମିତି ନ୍ୟୁ ଇୟର୍ ସେଲିବ୍ରେସନ୍ କରୁଛୁ। ଆଉ ଦେଖନ୍ତୁ, ହେଇ କେତେ କ'ଣ ଛାଣା ହେଇଗଲାଣି, ଏମିତି ଡାକା ହଉନି, ଖାଲି ଖାଇ
ଖାଲି ବାସନା ଯାଉନି, କାର ଦୋଷ?
ବାସନା ସେ କଣ ଆଡେ ଯାଉନି ପରା ବେଡରୁମ।
ବାସନା ଯାଉନି ବୋଲେ।
କଣ କଣ ହେଲାଣି? ତମକୁ ତ ସବୁ ନିଅଣ୍ଟ। ଆଉ ମୁହଁଟା ଶୁଖି ଯାଇଥିଲା, ଉପର ଘରେ କାନ୍ଦୁଥିଲ ବଇକିରି ନୂଆ ବର୍ଷରେ ବାଇକି ଛଣା ଛଣା ହେଇଗଲା, ମନଟା ଟିକେ ଦୁଃଖ ହେଇଗଲା।
କେବେ?
ସୁଖ ହେଇଗଲା। ହଁ, କେବେ? ଆଜି ନୂଆ ବର୍ଷରେ। ଇଏ ରହିଲା କଟଲେଟ, ଆଉ କଣ କଦଳୀ ଛଣା। ଇଏ ହବ ଫୁଲକୋବି ଅପେକ୍ଷାରେ ଅଛନ୍ତି ନାଇଁ?
ଚାଲି ଚାଲି ନେଲା ସେ।
ଏ ଫୁଲକୋବି ଟିକେ ପକେଇଥାନ୍ତୁ ନା, ମ୍ୟାଡାମ ଖାଉନାହାନ୍ତି, କେମିତି ଆଜି ଖାଇ ଦେଖିବା ଆଉ। ନାଇଁ, ଫୁଲକୋବି ଫେଣି ତାଙ୍କର ସେ ଭିତରୁ ନାଗିନି ବାହାରୁଛି, ତ ସେଥିପାଇଁ ଖାଉନାହାନ୍ତି। କାଇଁ ତମେ ଖାଲି ଓ ନାନୀ କରୁଛି, ତମେ ଖାଲି ଛାଣୁଛ। ମୁଁ ଭିଡିଓରେ କହିଦେଇଥିଲି ତମେ କରୁଛ ବୋଲି।
ମୁଁ କରିବା ସରିଗଲାଣି।
କାଇଁ ହାତରେ ଟିକେ ବି ନ ଲାଗେ କି?
ଲାଗିଛି ମା।
ମୁଁ ମା ନାଇଁ, ହଜବେଣ୍ଡ।
କାଇଁ ଦିଅ ଗୋଟେ ଚାଖି ଦେବା। ଆଉ ନାନୀକି ଦଉନ, ସେ ଗୋଟେ ଜାବ ଗଡେଇକି ବଇଛି।
ଏ ମୁଁ ଚାଖିନି, ତୁ ଏକା ଦେ। ଏବେ ନିଜେ ଆଇ ଚାବୁ। ଆମେ ତ ଗୋଟେ ଗୋଟେ ଚାଖିଛୁ, ତୁ ଏକା ନିଜେ ଚାବୁ ଗଡେଇଛୁ। ଗରମ।
ଆଉ କହୁନୁ।
ଏବେ ଏକା କାଢା ହେଲା ବା, ଗରମ ନାଗିବ। ହଁ, ସେ ଜାଣିଛି କି ଆଉ ଏ ତଳୁ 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 ନେଇଥିଲେ ଗରମ ଲାଗିବ।
ଆଉ ରାକ୍ଷୀ ପକେଇ ନିଅ ନା। ନିଅ, ଏତିକି ଏତିକି ଖାନା। କ୍ୟାମେରାରେ ପଳେଇ ଆଇଲା ଯୋଉ ପିଟିଛ ମତେ। ହଁ, ତମେ
ଦେଲୁନୁ, ସେଇଟା ଆସିବନି।
ନା। ଇଲା ହଉଛି, ଇଲା ହଉଛି, ଇଲା ହଉଛି। ତମେ ଏତିକି ଛାଣିଛ, ଖାଇଦିଅ, ଆହୁରି ମୋରୁ ନେଇକି ଖାଇବା।
ଯାବ ଅଛି ନା ନାଇଁ?
ଟିକେ ରୋଷ୍ଟେଡ ତାଟି ଆଣୁ।
ଏଇଠି ପ୍ଲେଟ ରଖିଛି ସେଇଠି।
ଭଲ ଲାଗୁଛି।
ତ ପ୍ଲେଟ ରଖିଛି।
ହୁଁ, ସେଟା ରେଡି କରେ। ପେଟ ବୁଝ ନହ ନା, ଆମର ପ୍ଲେଟ ରେଡି ହେଇଗଲାନି।
ନାଇଁ, କୁହ ତମେ।
ନା ନା, ନାଇଁ ନା, ଆମେ ତ ଖାଉ, ତମେ କୁହ।
ଆମେ ବି ଖାଉ।
ନା ନା ନା, କୁହ କୁହ କୁହ। ଆଉ ଥରେ ଭାବୁଥିବ ଆମ ଗାଁରେ ବୋଉ ଛାଣିଥିଲେ, ବାବା ବୋଉ ଛାଣିଥିଲେ, ମୁଁ କେତେ ଖାଇଦେଇଥିଲି। ଏଠି ଛାଣିଛି ଯେ ମତେ କିଏ ଗୋଟେ ଦଉନାହାନ୍ତି।
ମୁଁ ଖାଇସାରିଲିଣି।
ହଁ, କାଇଁ?
ଖାଉନ?
ଖାଇସାରିଲାଣି କିଏ ଦେଖିନି ନାନୀରେ ପୁଣି ଖାଇସାରିଲାଣି, କି ମିଛ କଥା। ତତେ ତ ଆଗରୁ ମୁଁ କହିଦେଇଛି ଆଜି ଭାତ ନାହିଁ। ଏଇଟା ବଢିଆ ଅଛି।
ଭାତ ନହେଲେ ଯଦି ଭାତ ଯାଉଛି
ଖାଇଲ, ଖାଇଲ ଟିକେ ଚାଖ।
ଏ ମୁଁ ଖାଏନି କି?
ଚାଖ, ସେ ନୂଆ ବୋଉ ନ ଖାଉ।
ନୂଆ ପାଟି ନାହିଁ କି?
ନ ଖାଉ। ନା, ନୂଆ ବୋଉ ଥଣ୍ଡା ଲେଖା ଗରମ ଗରମ ଖାଉନାହାନ୍ତି। ତାଙ୍କ ଭାବୁଛନ୍ତି କି କରିକି ଲୋକକୁ ଖାଇବାକୁ ଦେଲେ ଲୋକ ଖାଇଲେ ଯୋଉ ଖୁସି, ସେଇଟା ଦେଖିକିରି ହିଁ ଖୁସି। ନିଜେ ଯୋଉ ଖାଇକିରି ଖୁସି ନା, ଲୋକ ଖୁଆଇଲେ ଖୁସି। ସେଇଥିପାଇଁ ତାଙ୍କୁ ଖୁଆଉଛନ୍ତି।
ଖାଇବାକୁ ଚାହୁଁନି।
ଇଚ୍ଛା ଥିଲେ ଖାଉନାହାନ୍ତି। ଏଠି ତ ଅଛି, ଏଠି କିଏ ଅଛି କି ଦର୍ଚ ଦେ। ଏ ମୁଁ ଅଛି, ମୁଁ ତେବେ ଆଇଲି, ଖାଉନା। ଥାଉ, ମୋ କ୍ୟାମେରା ଗଲାକୁ ମତେ ଯାଚା ହେଇଯାଉଛି। ଇସିଲ ଗୋଟେ ପିଲାଟା ବୋଲେ ମୁଁ କେବେ ଫୁଲକୋବି ଖାଉନି, ଏବେ ଆଉ କିଏ ଖାଉଛି? ନୁଚେ ନୁଚେ ଓଳୁନି। ଫୁଲକୋବି ଖାଉନଥିଲ ପରା।
ଖାଉଛ ଟିକେ ଆଜି ଆଉ।
କଣ ସବୁ କିଛି ଆଡଜଷ୍ଟ କରିବାକୁ ପଡିବ ନାଇଁ? ଦେଖିକି ତାଙ୍କର ନାଗ ସାପ ବାହାରି ପଡ଼ିବ।
ହଁ। ମୁଁ କାଟିଛି ସବୁ ମୁଁ କାଟିଛି।
ନା ଦେଇ।
ନାଇଁ ନାଇଁ।
ନା, ସତରେ ଦେଇ।
ନେଇଯାଉଛି।
କିଅଣ ପାଇଁ ଦେଇଥାନ୍ତା?
କାଟି ଦଉନୁ, ପୁରା ଏଡୁ ପୁରା ନେଇ।
ନାଇଁ ନାଇଁ, ଏଇଟା ଦେଇଦେ, ଏଇଟା ଦେଇଦେ। କିନ୍ତୁ କିଅଣ ପାଇଁ ଦେଇ କହି?
ଫୁଲକୋବି।
ନା, ଫୁଲକୋବି ନାଇଁ, ଏଇଟା ଗରମଟା ଦେଇଦେ, ପୁରା ହାଉ ହାଉ ହଉଛି।
ସେତେବେଳେ ଏଡୁ ନଉଥିଲେ, ଏଡୁ ପୁରା ନେଇଯାଉଥିଲେ।
ହୁଁ, ନିଅ। ନ ନା, ଭଲ ଅଛି। ସେ ସାଙ୍ଗମାନେ ବର୍ତ୍ତମାନ ଗେଲି ପଳେଇ ଆସିଲେ, ଯାହା ଛଣାଛଣି ହେଇଥିଲା ଖାଇକି ପଳେଇ ଆସିଲେ। ଆଜି ତାଙ୍କର ମନ ଖରାପ ଥିଲା। କାହିଁକି ମନ ଖରାପ ଥିଲା? ଯେହେତୁ ତାଙ୍କ ଗାଁରେ ସେ ଆଗରୁ ଟିକେ ଭାଇ ହେରିକା ସହିତ ସାଙ୍ଗସାଥି ମିଶି ସେଲିବ୍ରେସନ୍ କରୁଥିଲେ, ଆଉ ଏବେ ବୋହୂ ହେଇଗଲେ ତ ଘର ଭିତରେ ପଡ଼ି ପଡ଼ି ବୋରିଂ ହେଇଗଲେ। ଏଥର ମୁଁ ବି କୁଆଡ଼େ ଆମେ ଯାଇପାରିଲୁନୁ ବୁଲିବା ପାଇଁ। ଆଉ ମେନ୍ କଥା ହେଉଛି ତାଙ୍କ ବାବାର ଆଜି ବର୍ଥଡେ, ତ ସେଥିପାଇଁ ତାଙ୍କ ଘରେ ଆଜି ସବୁ କେକ୍ ଫେକ୍ କାଟିକି ଆଉ ତାଙ୍କର ସବୁ କାଲି ବି ବିରିୟାନୀ ଫିରିୟାନୀ ସବୁ କରିକି ସବୁ ଗେଟ୍ ଟୁଗେଦର କରି ବିରିୟାନୀ ଫିରିୟାନୀ କରିକି ଜିରୋ ନାଇଟ୍ ସେଲିବ୍ରେସନ୍ କରିଥିଲେ। ତା ସହିତ ଆଜି ତାଙ୍କ ବାବାର ବର୍ଥଡେ ଯୋଗୁଁ କେକ୍ ଫେକ୍ କାଟିକି ପୁରା ସେଲିବ୍ରେସନ୍ କରିଛନ୍ତି। ଆଉ ସେ ସେଇଠୁ ଯାଇପାରିନାହାନ୍ତି, ତ ସେଥିପାଇଁ ମନ ଦୁଃଖ କରିଛନ୍ତି ନା?
ବହୁତ ମନ ମିସ୍ କରୁଛି ସମସ୍ତଙ୍କୁ।
ତ ସେଥିପାଇଁ ତାଙ୍କ ବାବା ଡାକିଥିଲେ, କିନ୍ତୁ ଆମେ ଯାଇପାରିଲୁନି। ଯେହେତୁ ଏବେ ତ ସପ୍ତାହ ହେଲା ଆସିଛୁ ତାଙ୍କ ଘରୁ, ତ ଯାଇପାରିଲୁନି। ସେଥିପାଇଁ ଦୂରେ ରହିକି ତାଙ୍କ ବାବାକୁ ଜଣେଇ ଦେଉଛୁ, happy birthday to you, many many happy return of the day ବାବା। ଆଉ ତମେ କ'ଣ କହୁଛ କୁହ? ତାଙ୍କୁ ହସ ଲାଗୁଛି, ଏବେ କାନ୍ଦୁଥିଲେ, ମାନେ କ୍ୟାମେରା କାଢିବ ମାନେ ହସୁଛି। ତ ତମେ କୁହ, ଏବେ ବାହାରକୁ ଯାଇଥାନ୍ତା, ଖୁସିରେ ବୁଲାବୁଲି କରିଲେ ମଜାଟା ହେଇଥାନ୍ତା ନା ଏବେ ଯୋଉ ଘରେ ଖିଆ ପିଆଟା ହେଲା ମଜାଟା, କୋଉଟା ଭଲ ଲାଗିଲା?
ଘରେ ମଜା ଲାଗିଲା, ବାହାରୁ ଯାଇଥିଲେ ମଜା ଲାଗିଲା। ଖାସ କରି ଆମ ଗାଁକୁ ଯାଇଥାନ୍ତି କି ମିସ୍
ହଁ, ତାଙ୍କ ଗାଁରେ ରହିଥିଲେ ଟିକେ ମଜା ହେଇଥାନ୍ତା, କିନ୍ତୁ ଆମ ଘରେ ଏଠି ଯେହେତୁ ମଜା ବଣ ଟିକେ ଦେହ ଖରାପ, ମୁଁ ଆଉ ଗୋଟେ କୋଉ ବ୍ଲଗରେ କହିବି ତା ସବୁ କ'ଣ ହେଇଛି କ'ଣ ନାହିଁ। ଏବେ ସମସ୍ତର ଏଇଟା ଭଲ ଲାଗିଲା, ତାଙ୍କ ଘର ତାଙ୍କ ପରିବାର ସହିତ ରହିଥିଲେ ହିଁ ଭଲ ଲାଗିଥାନ୍ତା। ଏଠି କାଇଁ ମନଟା କାଇଁ ଶୁଖେଇଛ?
ଏବେ ବି ଭଲ ଲାଗିଲା। ହଁ।
ମନଟା କାଇଁ ଶୁଖେଇଛ?
ମନେ ପଡୁଛି ଟିକେ।
ଏବେ ମେନ୍ କଥା ହେଲା, ଏବେ ଏ ଘରୁ ଆସିଲେ ମାନେ ଏ ଘର ଦାୟିତ୍ୱ ତମର।
ଏ ଘର ରହିବ, ଏଇଠୁ କେମିତି କ'ଣ ହବ ସବୁ କିଛି ଏଇଠି କରିବୁ। ଆଉ ପ୍ରତିଦିନ ମୁଁ ଆମ ଘରେ ଥିଲେ ଭଲ ହେଇଥାନ୍ତା ଆମର।
ମୁଁ ଭାବୁନି, ମୁଁ ବେଳେ ବେଳେ କହୁଛି।
ଆଉ କାହିଁ ବେଳେ ବେଳେ ବି କାହିଁ ମନକୁ ଆସିବ?
ମନ ପଡୁଛି, ଆଉ କହିନି କି?
ତୁ କାନ୍ଦିବ?
ମୁଁ ଜଣଉନି। କାଲି ବହୁତ କଷ୍ଟ ହେଲରୁ ଘରକୁ ଫୋନ କଲି, ଜଣେଇଲି। ହେଲେ ବି ମୁଁ କହୁନି।
ମାନେ ମାନେ ଆଉ ଜଣଉନ, କାଲି ବହୁତ କଷ୍ଟ ହେଲା ମାନେ କ'ଣ ଆମେ ତମକୁ ପେନ୍ ଦେଲୁ ନା କ'ଣ କହିଲୁ ନା କ'ଣ?
ମୁଁ କହିଲି କି ନାଇଁ, ତମେ ବି ଖୁସିରେ ରଖୁଛ।
କଷ୍ଟ ଆଉ ତମେ କହିଲ କି ବହୁତ କାଲି କଷ୍ଟ ହେଲା, ତ କାଲି କ'ଣ ଏମିତି ଅସୁବିଧା ହେଇଥିଲା?
ମାନେ ବହୁତ ବହୁତ ମନ ପଡିଲା କାଲି।
ତ ସାଙ୍ଗମାନେ, ଏମିତି ତ ହୁଏ। ତ ବାହାଘର ହେଇକି ଗୋଟେ ଘରରୁ ଗୋଟେ ଘରକୁ ଆସିଲେ ତ ନିହାତି ମନ କଷ୍ଟ ହବ। ସେଟା ତମେ ଆଡ଼ଜଷ୍ଟ କରି ରହିବାର ଅଛି। ଏଠି ତ ତମକୁ ତ କେହି କିଛି କହୁନାହିଁ, ସମସ୍ତେ ତ ତମ ଠିକ୍ ସେ ବହୁତ ଭଲ ଭାବେ ଭଲ ପାଉଛନ୍ତି। ଏସବୁ କହିଲେ ମାନେ ପୁରା ହସ ଖିଲଖିଲେଇକି ବାହାରି ପଡୁଛି। ସୋ ଫ୍ରେଣ୍ଡସ୍, ଏମିତି କିଛି କଥା ଥିଲା। ଯେହେତୁ ଦୂରରେ ରହିଲେ ଆଉ ତାଙ୍କର ଫ୍ୟାମିଲି ଗ୍ରୁପରେ ସେସବୁ ଚାଟିଂ ଆଉ କେମିତି କ'ଣ ସେଲିବ୍ରେସନ୍ ସେସବୁ ଦେଖିକି ମନ ଖରାପ କରୁଥିଲେ। ଆଉ ଯେହେତୁ ତାଙ୍କ ବାବାର ବର୍ଥଡେରେ ଯାଇପାରିଲେନି, ଆଉ ବାବାଙ୍କୁ ଏଠି ଜଣେଇ ଦଉନ ବର୍ଥଡେର ୱିଶ୍।
ବାବା, ହାପି ବର୍ଥଡେ।
ତ ସେଥିପାଇଁ ବାବା ଯଦି ଦେଖୁଥିବେ, ଦେଖନ୍ତୁ ତମ ଝିଅ କେମିତି ଅଳି ଅଝଟି କରିକି ଏଠି ଟେନସନରେ ରହୁଛି, ଖାଇ ପିଇକି ମସ୍ତ ରହୁନି, ସୁକୁଟି ସବୁ ଦେଖାଗଲାଣି।
ହୁଁ, ମୁଁ ତ ମୋଟା ହେଇଲିଣି, ଆଉ ସୁକୁଟି ସବୁ କୋଉଠି ଦେଖାଗଲାଣି।
ସୋ ଫ୍ରେଣ୍ଡସ୍, ଆଜିର ନ୍ୟୁ ଇୟର ବ୍ଲଗ୍ଟା ଏମିତି ଛୋଟିଆ ମୋଟିଆ ସେଲିବ୍ରେସନ୍ ଆମେ ଘର ଭିତରେ କରିଦେଇଥିଲୁ। ଆଶା କରୁଛି ଆମର ଏଇ ଚିଟ୍ ଚାଟ୍ ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିବ, ତାହେଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ବାକି ରହିଲା ଗେଲି ଯଦି ଆଉ କିଛି କହିବାକୁ ଚାହିଁବେ କହିବେ। ଆଜିର ବ୍ଲଗ୍କୁ ଆମେ ଏଇଠି ଏଣ୍ଡିଂ କରିବୁ। କ'ଣ କହିବ କୁହ, କହୁନ, କିଛି କହିବନି? ଏବେ ବି ମନ ଦୁଃଖ? ଆରେ ଖୁସିରେ ଦୀପ ତ କହିଲେ ତ ଆମର ସବୁ ୟୁଟ୍ୟୁବ ପରିବାର ସବୁ ଭଲ ପାଇବା ଦେବେ, ଗଦା ଗଦା କରି ସବସ୍କ୍ରାଇବ୍ କରିଦେବେ।
ନିହାତି ତ କରିବେ ସବସ୍କ୍ରାଇବର। ମୁଁ ବୋଲେ ଖାସ କରି ଆସିଲି, ସେଥିପାଇଁ ତ କରିବେ।
ଓହୋ, ତମେ ମୋ ପାଇଁ ଲକି ତ ସେ ଆସିଲେ ତ। ତ ଫ୍ରେଣ୍ଡସ୍, ସେଇଥିପାଇଁ ତାଙ୍କ ପାଇଁ ମୋର କହିବା କଥା, ତାଙ୍କ ପାଇଁ ଗୋଟେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ରହୁଛୁ, ଜୟ ଜଗନ୍ନାଥ, good night, love you all.